ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟର ଚ୍ୟାନେଲ୍ ରୂପସା ଓଡ଼ିଆ ଚ୍ୟାନେଲରେ। ମୁଁ ପୁଣି ଥରେ ଆସିଯାଇଛି ଗୋଟେ ନୂଆ ରେସିପି ନେଇକି। ରେସିପି ନୁହଁ ତ, ମୁଁ ଆଜି ବନେଇବି ମାନେ ଆମର କ୍ଷୀରରୁ ଯେଉଁ ମଖନ ବାହାରେ, ତାକୁ କଲେକ୍ଟ କରିକି କେମିତି ଆମେ ଘି ପ୍ରସ୍ତୁତ କରିବା ଘରେ ସିମ୍ପଲ୍ ତରିକାରେ, ବହୁତ ଇଜି ତରିକାରେ। ଯଦି ଆପଣମାନେ କ୍ଷୀରରୁ ଯଦି ଘିଅ ଆପଣମାନେ ଯଦି ବାହାର କରୁନାହାନ୍ତି ରେଗୁଲାର, ସିଓର ବାହାର କରନ୍ତୁ ଆଉ ଆପଣମାନେ ପିଓର ଘିଅ ନିଜେ ଘରେ ବନେଇକି ଖାଆନ୍ତୁ, ବାହାରୁ ନ କିଣିକି। ମୁଁ ଆଜି ଗୋଟେ ଟ୍ରିକ୍ ଆଉ ଟିପ୍ସ କହିବି, ଯେଉଁ ଟିପ୍ସ ଦ୍ୱାରା ଆପଣମାନେ ନିଜେ ଘରେ ମଧ୍ୟ ଏମିତି ସିମ୍ପଲ୍ ତରିକାରେ ଘିଅ ବନେଇ ପାରିବେ, ଯେମିତି ମୁଁ ବନଉଛି। ଆଉ କୌଣସି ଦରକାର ନାହିଁ, ଆପଣମାନେ ଅଳ୍ପ ଘିଅ, ମାନେ ଅଳ୍ପ ଯିଏ କ୍ଷୀର ମାନେ ଆଣୁଛନ୍ତି ଘରେ, ନର୍ମାଲ୍ ଆମର ଚା କଫି ପାଇଁ ଯେଉଁ କ୍ଷୀର ଆଣୁଛନ୍ତି ପ୍ୟାକେଟ୍, ସେଇ କ୍ଷୀର ପ୍ୟାକେଟ୍ରୁ ହିଁ ଆମେ କେମିତି ଘିଅ ବାହାର କରିବା, ସେଇଟା ମୁଁ ଆଜି ବନେଇବି। ଆଉ ଯିଏ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିଦେବେ, ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ ଆଉ ଫ୍ରେଣ୍ଡସ୍ ଫ୍ୟାମିଲିମାନଙ୍କ ପାଖକୁ ସେୟାର କରିଦେବେ। ଦେଖନ୍ତୁ, ଏଇଠି ମୁଁ ଲାଷ୍ଟ ଡେରେ ଯେଉଁ କ୍ଷୀରରୁ ମୁଁ ଏଠି ଆମର ମଖନ ମୁଁ କଲେକ୍ଟ କରୁଛି, ସେଇଟା ଟିକେ ଆପଣମାନଙ୍କୁ ସେୟାର କରିଦେଉଛି। ଏତିକି ମୋର ଦେଖୁଥିବେ ଆପଣଙ୍କ ଗୋଟେ ବାଉଲରେ ମୋର ମଖନ ଅଛି ଆଉ ଗୋଟେ ସସ୍ପେନ୍ସରେ ମୋର କ୍ଷୀର ଅଛି। ମୁଁ ପ୍ରାୟ 1 ଲିଟର କ୍ଷୀର ଆଣେ। ସେଇ ଲିଟର କ୍ଷୀରରୁ ମୋର ମଖନ ମୁଁ କଲେକ୍ଟ କରିକି ଏଠି ମୋର ପ୍ରାୟ 10 ଦିନ ମୁଁ ଏଠି ମଖନ କଲେକ୍ଟ କରିଛି। 10 ଦିନ ଭିତରେ ମୋର ଏତିକି ମଖନ ବାହାରିଛି। ତା ଏଇ ଭିତରୁ ମୁଁ କେମିତି ଘିଅ ବାହାର କରିବି, ମାନେ ପୁରା ସିମ୍ପଲ୍ ଟିପ୍ସ ଆଉ ଟ୍ରିକ୍ ଦ୍ୱାରା, କେଉଁ ଟ୍ରିକ୍ ଦ୍ୱାରା ମୁଁ ଆପଣମାନଙ୍କୁ ଜଣାଉଛି କେମିତି ମୁଁ ଘିଅ ବାହାର କରେ। ଦେଖନ୍ତୁ, ପ୍ରଥମେ ମୁଁ କଲେକ୍ଟ କରିଥିବା ମଖନକୁ ପ୍ରଥମେ ଗ୍ରାଇଣ୍ଡରରେ ମୁଁ ଗ୍ରାଇଣ୍ଡ କରିନେବି। 2-3 ଥର ମିଡ଼ିୟମରେ ଆମେ ଗ୍ରାଇଣ୍ଡ କରିନେବା। କୌଣସି ଷ୍ଟେପ୍ ମୁଁ ଏଠି ସ୍କିପ୍ କରୁନି, ଆପଣମାନଙ୍କୁ ମୁଁ ସେୟାର କରୁଛି, ଯେହେତୁ ଆପଣମାନେ ମଧ୍ୟ ନିଜେ ଏଇ ଟିପ୍ସ ବ୍ୟବହାର କରିକି ନିଜେ ଘରେ ଆପଣମାନେ ଘିଅ ବାହାର କରିପାରିବେ। ଏଥିରେ ମୁଁ ଏଠି ଏଡ଼୍ କରୁଛି ଥଣ୍ଡା ପାଣି, ମାନେ ଫ୍ରିଜରରେ ରଖିଥିବା ଥଣ୍ଡା ପାଣି। ଏମିତି ଦୁଇଥର ଗ୍ରାଇଣ୍ଡ କରିସାରିଲା ପରେ ଫ୍ରିଜରରେ ରଖିଥିବା ଥଣ୍ଡା ପାଣି ଗୋଟେ ଥର ୟୁଜ୍ କରିବା, ତାପରେ ପୁଣି ଥରେ ଗ୍ରାଇଣ୍ଡ କରିବା, ପୁଣି ଥରେ ଆମେ ଥଣ୍ଡା ପାଣି ୟୁଜ୍ କରିବା ଆଉ ଗ୍ରାଇଣ୍ଡ କରିବା। ଏ ଭିତରେ ମୁଁ ଏଠି କିଛି ଆମର ଗରମ ପାଣି କରିଥିଲି। ଯେହେତୁ ଏବେ ଶୀତ ଦିନ ଚାଲିଛି, ମଖନ ଏଠି ବାହାରିପାରେ କି ନ ବାହାରିପାରେ, ଦେଖନ୍ତୁ, ସେଥିପାଇଁ ମୁଁ ଏଠି ନଖ ଉଷୁମ ପାଣି, ମାନେ ଅଳ୍ପ ଉଷୁମ ପାଣି ଏଠି ମୁଁ ଏଡ଼୍ କରୁଛି। ଏଠି ଅଳ୍ପ ଉଷୁମ ପାଣି ଏଡ଼୍ କରିକି ଟିକେ ମାନେ ଘାଣ୍ଟି ଦେଉଛି। ଘାଣ୍ଟିକି ଗୋଟେ ସ୍ପୁନ୍ ଦ୍ୱାରା ଘାଣ୍ଟିକି ତାକୁ ପୁଣି ଥରେ ଗ୍ରାଇଣ୍ଡ କରିଦେବି ଦୁଇଥର। ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ପ୍ରାୟ ଏଠି ଉଷୁମ ପାଣି ଏଠି ବ୍ୟବହାର କରୁଛି। ଅଧିକ ହଟ୍, ମାନେ ଅଧିକ ଉଷୁମ ପାଣି ବ୍ୟବହାର କରିବେନି, ନର୍ମାଲ ନଖ ଉଷୁମ ପାଣି ବ୍ୟବହାର କରିବେ। ନର୍ମାଲ ନଖ ଉଷୁମ ପାଣି ଗୋଟେ କପ୍ ଏଡ଼୍ କରିଲି, ମାନେ ଥଣ୍ଡା ପାଣି ଦୁଇଥର ଏଡ଼୍ କରିବେ, ଗ୍ରାଇଣ୍ଡ କରିବେ, ଆଉ ଥରେ ପୁଣି ଉଷୁମ ପାଣି ଗୋଟେ କପ୍ ଏଡ଼୍ କରିକି ଗ୍ରାଇଣ୍ଡ କରିବେ। ପୁଣି ଥରେ ମୁଁ ଦେଖିଲି ମୋର ଏଠି ମଖନଟା, ମାନେ ଆମର ଯେଉଁ ଘି ପାଇଁ ଯେଉଁ ବାହାରେ ମଖନଟା, ସେଇଟା ଆମର ବାହାରି ଆସିନି। ସେଥିପାଇଁ ପୁଣି ଥରେ ଆଉ ଥରେ ଗ୍ରାଇଣ୍ଡ କରିଦେଲି। ଦେଖନ୍ତୁ, ମୋର କେତେ ବଢ଼ିଆ ସେ ମଖନ ବାହାରି ଆସିଛି, ମାନେ ସେଥିରୁ ପାଣି ଅଲଗା ଆଉ ମଖନ ଅଲଗା, ମୋର ବହୁତ ବଢ଼ିଆ ସେ ହେଇଯାଇଛି। ସବୁତକ ମଖନକୁ ମୁଁ ହାତରେ କାଢ଼ି ନେଉଛି ଗୋଟେ ପାତ୍ରରେ। ସବୁତକ ମଖନକୁ ମୁଁ ବାହାର କରିସାରିଲା ପରେ ତାକୁ ମୁଁ କେମିତି ଘିଅ ବାହାର କରିବି, ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ଯାଏଁ ଦେଖନ୍ତୁ, ଯଦ୍ୱାରା ଆପଣମାନେ ବି ଜାଣିପାରିବେ କେମିତି ମୁଁ ନିଜେ ଘରେ ଘିଅ ପ୍ରସ୍ତୁତ କରେ। ଏଇଠି ମୁଁ ଯେଉଁ ପାଣିଟା ଦେଖାଉଛି ଆପଣମାନଙ୍କୁ, ସେଇ ପାଣି ମୁଁ ଏଇଠି ୟୁଜ୍ କରୁନି, କାହିଁକି ସେଇ ପାଣିଟା ମୋର 10 ଦିନ ହେଇଯାଇଥିଲା, ତ ଟିକେ ମାନେ ମୋତେ ଭଲ ଲାଗିଲାନି ସେ ପାଣି। ଯଦି ଆପଣ ଗୋଟେ ୱିକ୍ ଭିତରେ ଯଦି ଘିଅ ବାହାର କରୁଛନ୍ତି, ସେ ପାଣିରେ ଆପଣ ପନିର ବାହାର କରିବାରେ ବି ଏଡ଼୍ କରିପାରିବେ କିମ୍ବା ଦହି ବି ସେଥିରେ ବନେଇ ପାରିବେ। ଦେଖନ୍ତୁ, ସବୁ ମଖନକୁ ମୁଁ ଏଇଠି ଗୋଟେ ଗୋଲ କରିଦେଉଛି। ଗୋଲ କରିକି କଡ଼େଇରେ ମୁଁ ଏଠି ଘିଅ ବାହାର କରିବା ପାଇଁ କାଢ଼ି ଦେଉଛି।
ଦେଖନ୍ତୁ, ମୋର କେତେ ବଢ଼ିଆ ସେ ମଖନ ଆସିଯାଇଛି, ସେଥିରେ ବିଲକୁଲ ବି ପାଣି ନାହିଁ। ତାପରେ ଏଇଠି ପୁରା ସ୍ଲୋ ଜାଳରେ ମଖନକୁ ମୁଁ ଏଠି ମଖନରୁ ଘିଅ ବାହାରିବା ପାଇଁ, ପ୍ରୋସେସ୍ ହେବା ପାଇଁ ମୁଁ ତାକୁ ଛାଡ଼ିଦେବି। ଦେଖିବେ, ଯେତେବେଳୁ ମାନେ ମଖନରୁ ଯେତେବେଳେ ଫେଣ ବାହାରି ଆସିବ ସବୁତକ ମଖନରୁ, ଆମେ କୌଣସି ସ୍ପୁନ୍ ଦ୍ୱାରା ତାକୁ ଆମେ ଟିକେ ଘାଣ୍ଟି ଚାଲିବା। ଜମାରୁ ବ୍ୟସ୍ତ ହେବେନି ଆପଣମାନେ, ବ୍ୟସ୍ତ ହେବେନି ଘିଅ ବାହାରିଲାନି ବୋଲି। ଦେଖନ୍ତୁ, ଏଠି ଟିକେ ପ୍ରୋସେସଟା ଟିକେ ମାନେ ଟାଇମ୍ ଲାଗେ ଘିଅ ବାହାରିବାରେ, ସେଥିପାଇଁ ପୁରା ସ୍ଲୋ ଫ୍ଲେମ୍ରେ ଗ୍ୟାସ୍କୁ ରଖିକି ତାକୁ ଅନବରତ ଘାଣ୍ଟି ଚାଲୁଥିବେ ଆପଣ। ଯେତେବେଳେ ସବୁତକ ମଖନ ପୁରା ମେଲ୍ଟ ହେଇଯିବ, ସେତେବେଳେ ଆପଣ କ'ଣ କରିବେ, ସ୍ପୁନରେ ତାକୁ ଟିକେ ଘାଣ୍ଟି ଚାଲିବେ। ଜମାରୁ ବ୍ୟସ୍ତ ହେବେନି ଆପଣମାନେ। ପ୍ରାୟ ଏଇ ପ୍ରୋସେସଟା ଟିକେ ଟାଇମ୍ ଲାଗେ, ଜମାରୁ ବ୍ୟସ୍ତ ହେବେନି। ଯେତେବେଳେ ଯାଇ ଏଇ ଯେଉଁ ଆପଣ ଫେଣ ସେଥିରୁ ବାହାରେ ନା, ଯେଉଁ ମୋର ଯେଉଁ ବଟରରୁ, ସେଇ ଯେଉଁ ବା ମଖନରୁ, ସେ ମଖନରୁ ଯେତେବେଳେ ଯାଇ ଫେଣଟା ନ କମି ଆସିଛି, ସେତେବେଳେ ଯାଇ ଆପଣ ଘାଣ୍ଟି ଚାଲୁଥିବେ। ପୁଣି ଥରେ କହି ରଖୁଛି, ମୋର ଏଠି 10 ଦିନର କ୍ଷୀରରୁ ମୁଁ ଏଠି ବାହାର କରିଛି ମଖନ। ମଖନରୁ ମୁଁ ଏଠି ମାନେ ମଖନରୁ ମୁଁ ଏଠି ଘିଅ ବାହାର କରୁଛି। ସେଥିପାଇଁ ଆପଣ ବି ଅଳ୍ପ କ୍ଷୀରରେ ମଧ୍ୟ ଆପଣ ଘିଅ ବାହାର କରିପାରିବେ। ବ୍ୟସ୍ତ ହେବେନି ଜମାରୁ। ଯଦି ଆପଣ ଭାବୁଛନ୍ତି ନାଇଁ, ମୁଁ ଘରକୁ କମ୍ କ୍ଷୀର ଆଣୁଛି ଆଉ ଘିଅ ବାହାର କରିପାରିବେନି, ବିଲକୁଲ ବି ନୁହଁ। ଆପଣ ଯଦି 1 ଲିଟର ବି କ୍ଷୀର ଆଣୁଛନ୍ତି, ତାକୁ ଆପଣ ଟିକେ ମାନେ ଟିକେ ସମୟ ଫୁଟେଇକି, ସ୍ଲୋ ଆଞ୍ଚରେ ଫୁଟେଇକି, ତାକୁ 4-5 ଘଣ୍ଟା ଫ୍ରିଜରେ ରଖିକି, ସେ ତା ଉପରୁ ଯେଉଁ ସର ବା ଉପରୁ ଯେଉଁ ଲହୁଣୀଟା ବାହାରେ, ତାକୁ ଆପଣ ଯେକୌଣସି ଏୟାର ଟାଇଟ୍ କଣ୍ଟେନରରେ ରଖିକି, ଫ୍ରିଜରରେ ରଖିକି ଆପଣ ଘିଅ ବାହାର କରିପାରିବେ। ଯଦି ବା ଭାବୁଛନ୍ତି ଟିକେ ବେଶୀ ଦିନ ଆପଣ ଲାଗୁଛି, ତ ଆପଣ କ'ଣ କରିବେ, ଫ୍ରିଜରରେ ରଖିଦେବେ, ଯେଉଁ ଆଇସ୍ ଚେମ୍ବରରେ ରଖିଦେବେ, କିଛି ବି ଫଙ୍ଗସ୍ ସେଥିରେ ଲାଗିବନି ଆଉ ବଢ଼ିଆ ସେ ଆପଣ ବଟର୍ ଜମିଯିବ। ଦେଖନ୍ତୁ, ମୋର ସବୁ ତକ ଫେଣ ଟିକେ କମି କମି ଆସିଲାଣି। ଆଉ ଏଠି ମୁଁ କୌଣସି ବି ସ୍କିପ୍ କରୁନି, ଆପଣ ବି ସ୍କିପ୍ ନ କରିକି ଲାଷ୍ଟ ଯାଏଁ ଦେଖନ୍ତୁ, ଯେଉଁଦ୍ୱାରା ଜାଣିପାରିବେ ମୁଁ କେମିତି ଘିଅ ବାହାର କରେ। ଏଠି ମୁଁ କ'ଣ କଲି, 4ରୁ 5ଟା ଭୃସଙ୍ଗ ପତ୍ର ଏଡ଼୍ କଲି, ତା'ର ବାସ୍ନାଟା ଭଲ ଆସିବା ପାଇଁ ଘିଅର ଆଉ ବହୁତ ଦିନ ଯାଏଁ ରହିବା ପାଇଁ ମୁଁ ଏଠି ଭୃସଙ୍ଗ ପତ୍ର 4ରୁ 5ଟା ଆଡ଼୍ କଲି। ଆପଣ ବି ଚାହିଁଲେ ଭୃସଙ୍ଗ ପତ୍ର ଆଡ଼୍ କରିପାରିବେ। ଆଉ ଘିଅର ବାସ୍ନା ବି ବହୁତ ବଢ଼ିଆ ସେ ଆସିଲାଣି। ଆଉ ଆପଣମାନେ ସିଓର ଏମିତି ବନେଇକି ଘିଅ ପ୍ରସ୍ତୁତ କରନ୍ତୁ। ଏଠି ମୁଁ ଗୋଟେ ଟିପ୍ସ କହିବି ଆପଣମାନଙ୍କୁ। ଯେତେବେଳେ ବି ଆପଣ କ୍ଷୀରରୁ ସରଟା ଉପରୁ ବାହାର କରୁଛନ୍ତି, ଆପଣ କ'ଣ କରିବେ, ଗୋଟେ ଏୟାର ଟାଇଟ୍ କଣ୍ଟେନର ହିଁ ରଖିବେ, ନହେଲେ ସେ ଫଙ୍ଗସ୍ ଲାଗିବାର ସମ୍ଭାବନା ଥାଏ। ଯଦି ଆପଣ ଗୋଟେ ୱିକ୍ରୁ ଅଧିକ ହେଉଛି, ଆପଣ ଫ୍ରିଜରରେ ମାନେ ଯେଉଁ ଆଇସ୍ ଚେମ୍ବରରେ ରଖିପାରିବେ, କିଛି ବି ସେଥିରେ ଫଙ୍ଗସ୍ ଲାଗିବନି ଆଉ ଆପଣଙ୍କର ଘିଅ ବହୁତ ବଢ଼ିଆ ସେ ବାହାରିବ। ଦେଖନ୍ତୁ, ମୋର ଘିଅ କେତେ ବଢ଼ିଆ ସେ ହେଇଗଲାଣି। ଆଉ ଏଠି ମୋର ସବୁତକ ଘିଅ ବାହାରି ଆସିଲାଣି ପୁରା। ସେଥିପାଇଁ ମୁଁ ଏଠି ଗ୍ୟାସ୍କୁ ଅଫ୍ କରିଦେଲି ଆଉ ସ୍ଲୋ ମାନେ ଥଣ୍ଡା ହେବାକୁ ତାକୁ ଛାଡ଼ିଦେଲି। ଦେଖନ୍ତୁ, ମୋର ଏଠି ଘିଅ ବି ଥଣ୍ଡା ହେଇଗଲା। ତ ମୁଁ ଏଠି ଗୋଟେ ଗ୍ଲାସ୍ କଣ୍ଟେନରରେ ମୁଁ ଏଠି ରଖିଦେଉଛି ସବୁତକ ଘିଅକୁ। ଦେଖନ୍ତୁ, ମୋର ଏଠି ମାନେ କଣ୍ଟେନର ମୋର ଯେଉଁ ପାତ୍ରଟା ଅଛି, ସେଇଟା ପୁରା ଫୁଲ୍ ହେଇଗଲା। ମୋର ବୋଟଲଟା, ଗ୍ଲାସ୍ ବୋଟଲଟା ପୁରା ଫୁଲ୍ ହେଇଗଲା। ଆଉ ୟାକୁ ଏୟାର ଟାଇଟ୍ କଣ୍ଟେନରରେ ରଖିବେ ଆଉ ଘିଅକୁ ଆପଣ ପ୍ରାୟ 6 ମାସ ଯାଏଁ ଆପଣ ବ୍ୟବହାର କରିପାରିବେ ଘିଅକୁ। ସିଓର ଆପଣମାନେ ଏମିତି ବନେଇକି ଘିଅ ବାହାର କରନ୍ତୁ। ଯଦି ବା ଆପଣ ଭାବୁଛନ୍ତି କମ୍ କ୍ଷୀରରେ ନାଇଁ ଘିଅ ମୁଁ ବାହାର କରିପାରିବିନି, ଯଦି ଆପଣ ଲିଟରଟେ ବି କ୍ଷୀର ଆଣୁଛନ୍ତି, ମନେ ରଖିଥିବେ ଘିଅ ବାହାର କରିପାରିବେ। ସେଥିପାଇଁ ଆପଣ ଜମା ବ୍ୟସ୍ତ ହେବେନି। ନିଜେ ଘରେ ଏମିତି ସିମ୍ପଲ୍ ଆଉ ଏମିତି କେତେଟା ଟିପ୍ସକୁ ଆପଣ ବ୍ୟବହାର କରିକି ଏମିତି ଘିଅ ବାହାର କରନ୍ତୁ। ବିଲକୁଲ ବି ବାହାରୁ କିଣିକି ଖାଆନ୍ତୁନି, ନିଜେ ଘରେ ପିଓର ଘିଅ ଏମିତି ବାହାର କରିକି ନିଜେ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ, ମୋର କେତେ ବଢ଼ିଆ ସେ ଏଠି ପ୍ରାୟ 300 ଗ୍ରାମ ଖଣ୍ଡେ ମୋର ଏଠି ତେଲ ମାନେ ସରି ଘିଅ ଏଠି ବାହାରି ଆସିଯାଇଛି।